ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କାର୍କାମାର୍କା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ଜଙ୍ଗଲ ଭିତରେ ମାଓ କ୍ୟାମ୍ପ ଚାଲିଥିବା ସୂଚନା ପାଇଁ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। କମ୍ବିଂ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ସହ ଲ୍ୟାଣ୍ଡମାଇନ୍, ଔଷଧ, ଖାଦ୍ୟ ସାମଗ୍ରୀ ସହ ପୋଷାକ ଜବତ ହୋଇଛି। ଘଟଣାସ୍ଥଳରେ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଛନ୍ତି ଏସ୍ଓଜି ଓ ଡିଭିଏଫ୍ ଯବାନ। ତେବେ ମାଓବାଦୀମାନେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଯାହା ସୂଚନା ରହିଛି ଯେ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ସେମାନେ ଲ୍ୟାଣ୍ଡମାଇନ୍ କୁ ନିଷ୍କ୍ରିୟ କରିଛନ୍ତି ଏସ୍ଓଜି ଏବଂ ଡିଭିଏଫ୍ ଯବାନ, କ'ଣ ଆକ୍ଚୁଆଲିରେ ପ୍ଲାନିଂ ଥିଲା ମାଓବାଦୀଙ୍କର ଏବଂ ସେମାନେ ଯେଉଁ ଛତ୍ରଭଙ୍ଗ ଦେଉଛନ୍ତି, କିଛି ଜଣାପଡ଼ିଛି ସେମାନେ ମାଓବାଦୀ ମାନେ କେଉଁ ଅଞ୍ଚଳର ଏବଂ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ଛତ୍ର ସେଇଠି ବସେଇଥିଲେ?
ଦେଖନ୍ତୁ, କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲା ସୀମାନ୍ତରେ କରକମା ଜଙ୍ଗଲ ଅଛି। କରକମା ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ପୋଲିସର ଗୋଇନ୍ଦା ବିଭାଗ ତରଫରୁ ସୂଚନା ମିଳିଥିଲା ଏବଂ ସୂଚନା ମୁତାବକ ରାୟଗଡ଼ା ଜିଲ୍ଲା ପୋଲିସ ଏବଂ district voluntary force, SOG, CRPF ବାହିନୀ ସମସ୍ତେ ମିଳିତ ଭାବରେ କମ୍ବିଂ ଅପରେସନରେ ଯାଇଥିଲେ ଏବଂ ଯେତେବେଳେ ସେମାନେ ମାଓ କ୍ୟାମ୍ପ ନିକଟରେ ପହଞ୍ଚିଥିଲେ, ମାଓବାଦୀଙ୍କ ତରଫରୁ 2 ରାଉଣ୍ଡ ଗୁଳି ଫୁଟା ଯାଇଥିଲା ଏବଂ ଗୁଳି ଫୁଟେଇ ସେଠାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ଗତ ରାତି ସାରା ଦୀର୍ଘ 12 ଘଣ୍ଟା କାଳ ଜଙ୍ଗଲରେ ମାଓମାନଙ୍କ ପିଛା କରିଥିଲେ ଏବଂ ମାଓବାଦୀମାନେ କୋଉଠାରେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ମାଓବାଦୀମାନେ ସେ ସମୟରେ ଗୁଳି ଫୁଟେଇ ସେମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଯେହେତୁ ଏ ଜଙ୍ଗଲ ଅତ୍ୟନ୍ତ ଦୁର୍ଗମ ଏବଂ ବହୁତ ଲମ୍ବା ଅଛି, ପାଖାପାଖି 8ରୁ 9 କିଲୋମିଟର ଲମ୍ବା ଜଙ୍ଗଲ ଅଛି, ସେଥିରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ପଳାଇଥିଲେ ଏବଂ ମାଓବାଦୀମାନେ ବ୍ୟବହାର କରୁଥିବା ଅନେକ ଜିନିଷ, ଏଭଳିକି ଗୋଟେ ଲ୍ୟାଣ୍ଡମାଇନ୍ ମଧ୍ୟ, ଯାହାକୁ ଡିଭିଏଫ୍ ଫୋର୍ସ ତାକୁ ଡିଫ୍ୟୁଜ କରିଥିଲେ ସେଠାରେ, ସେଗୁଡ଼ିକ ଉଦ୍ଧାର କରାଯାଇଛି। ମାଓ କ୍ୟାମ୍ପକୁ ଠାବ କରାଯାଇଛି। କୌଣସି ମାଓବାଦୀ ଆହତ ହୋଇଥିବା କିମ୍ବା ମୃତାହତ ହୋଇଥିବା ଖବର ବର୍ତ୍ତମାନ ସୁଦ୍ଧା ମିଳିନି। ଗତ କିଛି ସମୟ ପୂର୍ବରୁ ଆମେ ରାୟଗଡ଼ା ଏସ୍ପି ଶ୍ରବଣ କୁମାର ସହିତ ଆଲୋଚନା କରିଥିଲୁ। ସେ ଯାହା କହୁଥିଲେ, ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ପୋଲିସ ବର୍ତ୍ତମାନ ଘେରାଉ କରି ରଖିଛି ଏବଂ କମ୍ବିଂ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଦୀପ୍ତି।
ଅମୂଲ୍ୟ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି ଯେ ରାୟଗଡ଼ା ମୁନିଗଡ଼ା କାର୍କାମାର୍କା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି ଏବଂ କ'ଣ ସବୁ ଜବତ ହୋଇଛି ମାଓ ସାମଗ୍ରୀ ସେମାନଙ୍କ ଠାରୁ ଏବଂ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଅମୂଲ୍ୟ ସୂଚନା ଦେଉଛନ୍ତି, ସେଟା ହେଉଛି ମାଓ ଅଧ୍ୟୁଷିତ ଅଞ୍ଚଳ କାର୍କାଗୁଡ଼ା ଜଙ୍ଗଲରେ ପୁରା ସମଗ୍ର ଅଞ୍ଚଳ ମାଓ ଅଧ୍ୟୁଷିତ ଜଙ୍ଗଲ। ରାୟଗଡ଼ା ପୋଲିସକୁ ବଡ଼ ସଫଳତା। ଯେଉଁଭଳି ଭାବରେ ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ପୋଲିସ ଗୋଟେ ପରେ ଗୋଟେ ସଫଳତା କହିଛି, ଏନେଇକି ଗୋଟେ ବଡ଼ ସଫଳତା, ମାଓ କ୍ୟାମ୍ପକୁ ଠାବ କରିଛି ଆଉ ସେଠାରେ ମାଓ ଲିଟରେଚର, ମାଓ ସାମଗ୍ରୀ, ଔଷଧ ସବୁ ଦେଇଛି। ଆଉ ଏହାର ଏଇ ଅପରେସନର ନେତୃତ୍ୱ ନେଉଥିଲେ ଏସ୍ପି ଶ୍ରବଣ। ଯେଉଁଭଳି ଭାବରେ ରାୟଗଡ଼ା SP, SOG, district volunteer force ଲଗାତାର ଭାବରେ ଆକ୍ସନେବୁଲ ଇନଫର୍ମେସନ ଯେଉଁଭଳି ଭାବରେ ପାଇକିରି ସେଠୁ ଗୋଇନ୍ଦା ସୂତ୍ରରୁ ଖବର ପାଇ ଚଳେଇଥିଲେ। ଆଉ ଏସ୍ଓଜି ଆଉ ଡିଭିଏଫ୍ ଆପଣ ଜାଣିଛନ୍ତି। ଅମୂଲ୍ୟ, ଯଦି ଆପଣ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି ତ ଆପଣଙ୍କୁ ଲାଗୁଛି କି ଯେଉଁଭଳି ଭାବରେ ମାଓବଡ଼ା ରାୟଗଡ଼ା ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ବା ବାସଧରା ଆଞ୍ଚଳିକ କମିଟି, ଏମାନଙ୍କ ଭିତରୁ କାହାର ସମ୍ପୃକ୍ତି ଥାଇପାରେ? ଆପଣଙ୍କର କ'ଣ ଅନୁମାନ ହେଉଛି ଅମୂଲ୍ୟ?
ଏଇ ଯୋଉ ଜଙ୍ଗଲ ଅଛି, ଏଇ ଯୋଉ କଳାହାଣ୍ଡି ଓଡ଼ିଶା କଳାହାଣ୍ଡି ଆଉ ରାୟଗଡ଼ା ସୀମାନ୍ତବର୍ତ୍ତୀ ଜଙ୍ଗଲ, ଏଇଠି ବାସଧାରା, ବଂଶଧାରା, ନାଗାବଳୀ ଏବଂ ଝଞ୍ଜାବତୀ, ଏଇ ଯୋଉ ତିନିଟା ମିଳିତ ଭାବରେ ଯୋଉ ଗୋଟେ ନୂଆ ଡିଭିଜନ ହେଇଛି, ସେଇ ଡିଭିଜନ ଅଧୀନରେ ଯୋଉ ମାଓବାଦୀ ମାନଙ୍କର ଟିମ୍ ରହିଛି, ସେ ଟିମ୍ ସେଠାରେ ଥିଲେ। ସେ ଟିମ୍ ଗତ 6 ମାସ ଧରି ସେଠାରେ ସକ୍ରିୟ ଅଛନ୍ତି। ସେମାନେ କଳାହାଣ୍ଡି ଜିଲ୍ଲାର କର୍ଲାପାଟଠୁ ଆରମ୍ଭ କରି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, କାଶୀପୁର ଏବଂ ମୁନିଗୁଡ଼ା, ଏଇ ଯୋଉ ସୀମାନ୍ତ ଅଞ୍ଚଳ, ନିୟମଗିରିର ପାହାଡ ଅଛି, ସେ ଅଞ୍ଚଳରେ ସେମାନଙ୍କର ଯିବା ଆସିବା ରହିଛି। ତା ଏ ସଂକ୍ରାନ୍ତରେ ପୋଲିସ ନିକଟରେ ଠିକ ଠୋସ୍ ଖବର ମିଳିଥିଲା।
ଅମୂଲ୍ୟ, ଆପଣ ଲଗାତାର ଭାବେ ମାଓ ଦମନ କ୍ଷେତ୍ରରେ ସେସବୁ ଅଞ୍ଚଳରେ ଦୀର୍ଘ ଦିନ ଧରି ଆପଣ ସେଠାରେ ଖବର ପ୍ରସାରଣ କରୁଛନ୍ତି, ଆପଣ ଯାଇଛନ୍ତି, ମାଓ କ୍ୟାମ୍ପକୁ ମଧ୍ୟ ଯାଇଛନ୍ତି। ଆପଣ କ'ଣ ଲାଗୁଛି, ଯେଉଁଭଳି ଭାବରେ ରାୟଗଡ଼ା ପୋଲିସ ଆକ୍ସନ ମୋଡରେ ରହିଛି ଆଉ ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ଧରଣର ସଫଳତା ବୋଲି କହିବ? ଆପଣ ଶ୍ରବଣଙ୍କ ସହିତ ଆଲୋଚନା କରିଥିଲେ, ଏସ୍ପି ଯେଉଁଭଳି ଅଛନ୍ତି ରାୟଗଡ଼ା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଏସ୍ଓଜି, ଡିଭିଏଫ୍ ତାଙ୍କର ଯେଉଁଭଳି ଭାବରେ ଯେଉଁ ଇଣ୍ଟେଲିଜେନ୍ସ ରହିଛି, ମିଲିସିଆକୁ ବ୍ରେକ୍ କରିବାକୁ ଯାଇଛି, ତାଙ୍କର ଯେଉଁ ଗୋଇନ୍ଦା ସୂତ୍ର ରହିଛି ବହୁତ ଷ୍ଟ୍ରଙ୍ଗ ହୋଇଛି ଯାହା ଲାଗୁଛି। ନିଶ୍ଚିତ ଭାବେ କେତେ ସଫଳତା କହିବେ ରାୟଗଡ଼ା ପୋଲିସ ପାଇଁ ଏଇଟା?
ନିଶ୍ଚିତ ଭାବରେ ଦେଖନ୍ତୁ ହେମନ୍ତ, ଆମେ ଗୋଟିଏ କଥା କହିବା, ଶ୍ରବଣ କୁମାର ସମ୍ପୂର୍ଣ୍ଣ ଭାବରେ ଏଠାରେ ମାଓବାଦୀଙ୍କୁ ଦମନ କରିବା ଏବଂ ନିଶ୍ଚିହ୍ନ କରିବା ପାଇଁ ଉଦ୍ୟମ ଜାରି କରିଛନ୍ତି। ଲଗାତାର ଭାବରେ ଦୁର୍ଗମ ଜଙ୍ଗଲରେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଦୀର୍ଘ 12 ଘଣ୍ଟା କାଳ ନକ୍ସଲଙ୍କୁ ଠାବ କରିବା ଏବଂ ନକ୍ସଲଙ୍କୁ ଧରିବା ପାଇଁ ପୋଲିସ ନିୟମିତ ଭାବରେ କମ୍ବିଂ ଆରମ୍ଭ କରିଥିଲା ଏବଂ ଏଇ ଯୋଉ କମ୍ବିଂ ହେଇଥିଲା ସେଥିରେ ଜିଲ୍ଲାର district voluntary force, CRPF, SOG ମିଳିତ ଭାବରେ କରିଥିଲେ। ଗୋଟେ ଷ୍ଟ୍ରାଟେଜିକ ପ୍ଲାନ୍ କରାଯାଇଥିଲା, ଯେଉଁଭଳି ଭାବରେ ସେମାନେ ଖସିକି ନ ଯିବେ ସେଭଳିଆ ଉଦ୍ୟମ କରାଯାଇଥିଲା। ଏଇ ଯୋଉ ଜଙ୍ଗଲ ଦୁର୍ଗମ ଥିଲା ଏବଂ ଯେହେତୁ ମାଓବାଦୀ ମାନେ ଉପରେ ଥିଲେ, ଏମାନେ ତଳେ ଥିଲେ, ଡିଷ୍ଟ୍ରିକ୍ଟ ଭଲଣ୍ଟିୟର ଫୋର୍ସ, ସେମାନେ ଉପରୁ ପୋଲିସଙ୍କ ଉପରକୁ 2 ରାଉଣ୍ଡ ଗୁଳି ଫୁଟେଇଥିଲେ ଏବଂ ଗୁଳି ଫୁଟେଇକି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଅମୂଲ୍ୟ, ଏଠି ଯୋଉଭଳି ଭାବରେ ମୋ ପାଖରେ ସୋର୍ସେସରୁ ଖବର ଅଛି ଯେ ଡିଭିଜନାଲ କମିଟି ମେମ୍ବର୍ସ ବା ଯେଉଁଭଳି ରହିଛନ୍ତି ଏରିଆ କମିଟି ମେମ୍ବର, ସେମାନଙ୍କର ମଧ୍ୟ ଉପସ୍ଥିତି ସେଠାରେ ଥିଲା। ଆପଣଙ୍କ
ନିଶ୍ଚିତ ଭାବରେ ସେଠାରେ ଯିଏ କମାଣ୍ଡର ଅଛନ୍ତି ରିଙ୍କି, ସେ ସେଠାରେ ଥିଲେ। ଏ ଖବର ବି ପୋଲିସକୁ ମିଳିଥିଲା। ରିଙ୍କି କମାଣ୍ଡର ନେତୃତ୍ୱ ନେଉଥିଲେ ଏବଂ ସେଠାରୁ ଛତ୍ରଭଙ୍ଗ ଦେବା ସମୟରେ ପୋଲିସ ଦେଖିପାରିଥିଲା ସେମାନେ କୋଉ ମାର୍ଗରେ ଯାଇଥିଲେ ଏବଂ କେତେ ଜଣ ଥିଲେ। ପୋଲିସର କହିବା ଅନୁସାରେ ପାଖାପାଖି ସେମାନେ 10ରୁ 20 ଜଣ ଥିଲେ ଏବଂ ସଶସ୍ତ୍ର ଥିଲେ ସେମାନେ। ପୋଲିସ ସେମାନଙ୍କୁ ଘେରାଉ କରିବା ପାଇଁ ଉଦ୍ୟମ କରୁଛି ଏବଂ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ଜାରି ରହିଛି। ହେମନ୍ତ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଅମୂଲ୍ୟ ସୂଚନା ଦେଉଛନ୍ତି, ମହିଳା ମାଓବାଦୀ ରିଙ୍କି ଯେଉଁଭଳି ଭାବରେ ଟପ୍ ମାଓ କ୍ୟାଡର ସେଠାରେ ରହିଛନ୍ତି, ଡିଭିଜନାଲ କମିଟି ମେମ୍ବର, ସେ ଏହାର ନେତୃତ୍ୱ ନେଉଥିଲେ ଯେ 15ରୁ ଉର୍ଦ୍ଧ୍ୱ ସଶସ୍ତ୍ର ମାଓବାଦୀ ସେଠାରେ କ୍ୟାମ୍ପ କରୁଥିଲେ, ବଡ଼ ଧରଣର ଯୋଜନା କରୁଥିଲେ। ରାୟଗଡ଼ା ଅଞ୍ଚଳରେ ସେସବୁ ଅଞ୍ଚଳରେ ଗୋଟେ ବଡ଼ ଧରଣର ଗୋଟେ ହାମଲା କରିବା ପାଇଁ ଯୋଜନା କରୁଥିଲେ, ଯାହା ପଣ୍ଡ ହୋଇଛି। ଶ୍ରବଣ ବିବେକ ଯେ ରାୟଗଡ଼ା ଏସ୍ପି ଏହି ଅପରେସନର ନେତୃତ୍ୱ ନେଉଥିଲେ, ଏସ୍ଓଜି ଆଉ ଡିଭିଏଫ୍ ସକ୍ସେସଫୁଲି ଏହାକୁ ପଣ୍ଡ କରିଛି। ଗୋଟେ ବଡ଼ ଧରଣର ସଫଳତା ମାଓ ଦମନ କ୍ଷେତ୍ରରେ ରାୟଗଡ଼ା ପୋଲିସକୁ। ଆଉ ଯେଉଁ ଲଗାତାର ଭାବେ ଅମୂଲ୍ୟ ଆମକୁ ଯାହା ସୂଚନା ଦେଇ ଆସୁଛନ୍ତି, ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଥିଲା, 12 ଘଣ୍ଟା ଧରି କୁମ୍ବିଂ ଅପରେସନ ଚାଲିଛି, ଏଠାରେ କୁମ୍ବିଂ ଅପରେସନ ଚାଲିଛି, ହୁଏତ କିଛି ମାଓବାଦୀଙ୍କ ମୃତାହତ ଖବର ମିଳିପାରେ। ତ ଯେଉଁଭଳି ଭାବରେ ସେ ଅମୂଲ୍ୟ ସୂଚନା ଦେଉଛନ୍ତି, ବାସଧରା, ନାଗାବଳି, ଝଞ୍ଜାବତୀ ନୂଆ ଡିଭିଜନ ଯେଉଁ ହୋଇଛି, ଏଇଟା ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର କମିଟିର ଗୋଟେ ସବ୍ ଡିଭିଜନ। ଏଥିର ଟପ୍ ମାଓବାଦୀ ରହିଛନ୍ତି, ମହିଳା ମାଓବାଦୀ ରହିଛନ୍ତି ଆଉ ନେତୃତ୍ୱ ନେଉଥିଲେ ମହିଳା ମାଓବାଦୀ ରିଙ୍କି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏ ରିଙ୍କିଙ୍କର ଚିତ୍ର ଦେଖାଇବୁ, ପରବର୍ତ୍ତୀ ସମୟରେ କ'ଣ ରହିଛି ଏ ନେଇକି ଅପଡେଟ୍ ମଧ୍ୟ ଦେଖାଇବୁ। ତେଣୁ ଦେଖୁଥାନ୍ତୁ କଳିଙ୍ଗ ଟିଭିର ଏଇ ବଡ଼ ଏକ୍ସକ୍ଲୁସିଭ, ଯେଉଁଭଳି ଭାବରେ ଖୁଲାସା ଉପରେ ରାୟଗଡ଼ା ପୋଲିସର ବଡ଼ ସଫଳତା। ଦୀପ୍ତି, ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ସୂଚନା ପାଉଛୁ, ମହିଳା ମାଓବାଦୀ, ମହିଳା କ୍ୟାଡର ରିଙ୍କି ନେତୃତ୍ୱ ନେଉଥିଲେ, ଏସ୍ଓଜି ଓ ଡିଭିଏଫ୍କୁ ବଡ଼ ଧରଣର ସଫଳତା। ବର୍ତ୍ତମାନ ସେ ଜଙ୍ଗଲରୁ, କାର୍କାଗୁଡ଼ା ଜଙ୍ଗଲରୁ ଖବର ଆସିବାରେ କିଛି ସମୟ ଲାଗିବ। ଆମେ ଲଗାତାର ଭାବେ ଶ୍ରବଣ ବିବେକଙ୍କ ସହିତ ଆମେ ଯୋଡ଼ି ରହିଛୁ, ଆଇଜି ଅପରେସନଙ୍କ ସହିତ ମଧ୍ୟ ଲଗାତାର ଭାବେ କଳିଙ୍ଗ ଟିଭି ପକ୍ଷରୁ ଯୋଗାଯୋଗ କରାଯାଇଛି। ପରବର୍ତ୍ତୀ ସମୟରେ କ'ଣ ରହିବ ଏ ନେଇକରି ଅପଡେଟ୍ ଖବର ଆପଣଙ୍କୁ ଦେବୁ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଏବଂ ପି ହେମନ୍ତ କୁମାର, ଆମର ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ ଯେ ରାୟଗଡ଼ା ଭଳି ମାଓ ଅଧ୍ୟୁଷିତ ଅଞ୍ଚଳରେ ଏକ ମାଓ କ୍ୟାମ୍ପ ଠାବ କରିଛି ଏବଂ ନିହାତି ଭାବରେ କହିପାରିବା ଯେ ଆକ୍ସନ ମୋଡରେ ରାୟଗଡ଼ା ପୋଲିସ ଏବଂ ଯେଉଁ ମାଓ କ୍ୟାମ୍ପ ଠାବ କରାଯାଇଛି ତାର ନେତୃତ୍ୱ ନେଉଥିଲେ ଜଣେ ମହିଳା ନକ୍ସଲ, ତାଙ୍କ ନାଁ ରିଙ୍କି ବୋଲି ଜଣାପଡ଼ିଛି ଏବଂ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ ଜାରି ରହିଛି ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ମାଓ କ୍ୟାମ୍ପରୁ ମାଓ ସାମଗ୍ରୀ ସହ ଲ୍ୟାଣ୍ଡମାଇନ୍, ଔଷଧ ଏବଂ ଖାଦ୍ୟ ସାମଗ୍ରୀ ସହ ମାଓ ପୋଷାକ ମଧ୍ୟ ଜବତ ହୋଇଛି। ତେବେ ସର୍ଚ୍ଚ ଅପରେସନ ଘଟଣାସ୍ଥଳରେ ଜାରି ରଖିଛନ୍ତି ଏସ୍ଓଜି ଏବଂ ଡିଭିଏଫ୍ ଯବାନ।